ପାହାନ୍ତିଆ ସମୟରେ ନାଚୁଣୀ ଥାନା ନିକଟସ୍ଥ କଉଡ଼ିଖଣି ଛକଠାରେ ଏକ ନମ୍ବର ଭିନ୍ନ ଆଇଚର ଟ୍ରକରେ ଅତି ଦୟନୀୟ ଅବସ୍ଥାରେ ଚାଲାଣ କରାଯାଉଥିବା ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି। ଏଥିରେ 36ଟି ଗାଈ, 20ଟି ଷଣ୍ଢ ସମେତ ସମୁଦାୟ 56ଟି ଗୋରୁଙ୍କୁ ଅମାନୁଷିକ ଭାବେ ଦୀକ୍ଷିତପଡ଼ାରୁ ହାଇଦ୍ରାବାଦ ଚାଲାଣ କରାଯାଉଥିଲା। ଗୋରୁ ବୋଝେଇ ଗାଡ଼ିକୁ ଆଗପଟୁ ଓ ପଛପଟୁ କିଛି ଅସାମାଜିକ ବ୍ୟକ୍ତି ଦୁଇଟି କାରରେ ସଶସ୍ତ୍ର ସୁରକ୍ଷା ଦେଉଥିବା ଓ ଗୋ ସୁରକ୍ଷା ସଂଗଠନର କର୍ମୀଙ୍କଠାରୁ ଖବର ପାଇ ନାଚୁଣୀ ପୋଲିସ ପେଟ୍ରୋଲିଂ ପାର୍ଟିର ମହେଶ୍ୱର ଦାସ, ଅରୁଣ ପୁରୀ, ହେମନ୍ତ ପାତ୍ର ଟ୍ରକକୁ ଅଟକାଇଥିବା ବେଳେ ଅସାମାଜିକ ବ୍ୟକ୍ତିମାନେ ଓ ଗୋରୁ ବୋଝେଇ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଗାଡ଼ିକୁ ଜବତ କରିବା ସହ ଉଦ୍ଧାର ଗାଈ ଗୋରୁଙ୍କୁ ଭୁବନେଶ୍ୱରସ୍ଥିତ ପିପୁଲ ଫର ଆନିମାଲର ଗୋଶାଳାକୁ ପଠାଇ ଦେଇଛି। Bureau report, Rainbow Media.